ତିତଲିକୁ ନେଇ କାଲି ରାତି ତମାମ ଗୋଟେ ପ୍ରକାର ଟେନସନରେ ଥିଲେ ସମସ୍ତେ, କିନ୍ତୁ ବର୍ତ୍ତମାନ ସାମୟିକ ଭାବେ କିଛି ଆଶଙ୍କା ଟଳିଗଲାଣି ଆମେ କହିପାରିବା, କାରଣ ତିତଲି ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିସାରିଛି ଓ ତାର ସ୍ପିଡ୍ ମଧ୍ୟ ଯେଉଁଭଳି ଭାବେ ଅନୁମାନ କରାଯାଉଥିଲା 165 କିଲୋମିଟର, ସେଭଳି ସ୍ପିଡ୍ ତାର ବର୍ତ୍ତମାନ ସୁଦ୍ଧା ହେଇନାହିଁ, 120 ପାଖାପାଖି ଅଛି। ତେଣୁ କହିପାରିବା ଯେଉଁଭଳି ଆଶଙ୍କା ଥିଲା କି ତିତଲି ଯେଉଁଭଳି ଭାବେ ଆସିବ, ପ୍ରଭାବ ପକାଇବ ଆଉ ଯେତେ ଭୟଙ୍କର ହେଉଥିଲା ସେ ସମୁଦ୍ର ଭିତରେ, ସେ ଆଶଙ୍କା ଅଳ୍ପ ସମୟ ପାଇଁ ଟଳି ଯାଇଛି ବା କିଛି ସମୟ ପାଇଁ ଟଳି ଯାଇଛି। ସେତେ ଭୟଙ୍କର ପ୍ରଭାବ ତିତଲିର ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ। ତେବେ ଆସନ୍ତୁ ଆମେ ତାଜା ଅପଡେଟ୍ ନେବା ପାଣିପାଗ ବିଶେଷଜ୍ଞ ଠାରୁ କି ତାର ସ୍ଥିତି କୋଉଠି ଅଛି, କେମିତି ତାର ପ୍ରଭାବ ବର୍ତ୍ତମାନ ସମୟରେ ରହିଛି। ସାର୍, ସାଟେଲାଇଟ୍ ଇମେଜ ମାଧ୍ୟମରେ ଆମକୁ ଟିକେ କୁହନ୍ତୁ ବର୍ତ୍ତମାନ ତାର ସ୍ଥିତି କୋଉଠି ଅଛି, କେମିତି ତାର ପ୍ରଭାବ ରହିଛି।
ବର୍ତ୍ତମାନ ଆମର ଯାହା ସ୍ଥିତି ଦେଖାଉଛି, ଏଇ ଜାଗାରେ ତାର ପୋଜିସନଟା ରହୁଛି ତିତଲିର। ଯା north west direction movement କରି ଲ୍ୟାଣ୍ଡକୁ ଅଲରେଡ଼ି ଟଚ୍ କରିସାରିଛି। ଏଇ ଯେଉଁ ପୋଜିସନ୍ ଦେଖାଉଛି, ଏଇଟା ଆକ୍ଚୁଆଲି ତା ପୋଜିସନ୍ ନୁହଁ, ତା ଟିଲ୍ଟିଂ ପୋଜିସନ୍ ଅଛି। ତେଣୁ ଆପଣଙ୍କ ବର୍ତ୍ତମାନ ଟଚ୍ କରିଛି, ହଉ ତ ଅଳ୍ପ କିଛି ବାଟ କ୍ରସ୍ କରିଥିବ। ୟା ପରେ ସେ କିନ୍ତୁ ନର୍ଥ ଇଷ୍ଟର୍ଲି ରିକର୍ଭ କରିବ, ରିକର୍ଭ କରିକି ଏବାଟେ ୱେଷ୍ଟବେଙ୍ଗଲ ଯିବ। ତେଣୁ କୋଷ୍ଟ ଆମର କିଛି ବର୍ଷା ଦେଇକି ଯିବ ଏବଂ ବର୍ତ୍ତମାନ ଏଇଟା ପ୍ରାୟ ଟଚ୍ କରିଗଲାଣି କିମ୍ବା କ୍ରସ୍ କରିବା ପାଇଁ ବାହାର ରେଡ଼ି ହେଉଛି।
ଆଚ୍ଛା ସାର୍, ସ୍ପିଡ୍ କେମିତି ଅଛି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ୟାର ସ୍ପିଡ୍ ଅଛି 19 କିଲୋମିଟର ଘଣ୍ଟା ପ୍ରତି ଯାଉଛି। 19 କିଲୋମିଟର ଘଣ୍ଟା ପ୍ରତି ବେଗରେ ମୁଭମେଣ୍ଟ କରୁଥିଲା। ଲ୍ୟାଣ୍ଡ ଗଲା ପରେ ଆଉ ଟିକେ ଅଧିକା ହେଇପାରେ। ଏବଂ ୱିଣ୍ଡ ସ୍ପିଡ୍ ମଧ୍ୟ ଆମେ ଏଠି ରେକର୍ଡ଼ କରିଥିଲୁ, ଗୋପାଳପୁରରେ ପ୍ରାୟ 130 କିଲୋମିଟର ଘଣ୍ଟା ପ୍ରତି ଆମେ ରେକର୍ଡ଼ କରିଛୁ। ରେନଫଲ୍ ତ ପ୍ରାୟ 4-5 ଜାଗାରେ ବହୁତ ହୋଇଛି, ଆଉ ବହୁତ ଜାଗାରେ ରେନ୍ ଆସିନି। ଆମେ ଆଶା କରୁଛୁ ଆହୁରି ଅଧିକା ରେନ୍ ହେବ। ବାଲେଶ୍ୱର 9 ସେଣ୍ଟିମିଟର ବର୍ଷା ହେଇଛି, ପୁରୀରେ 7 ସେଣ୍ଟିମିଟର ବର୍ଷା ହେଇଛି, ଗୋପାଳପୁରରେ 6 ସେଣ୍ଟିମିଟର ବର୍ଷା ହେଇଛି। ତେଣୁ
ମୋଟାମୋଟି ଉପରେ ଆମେ କହିପାରିବା କି ଗୋପାଳପୁର ଉପକୂଳକୁ ଟଚ୍ କଲା ତିତଲି, ଗୋପାଳପୁର ଭିତରେ ବର୍ତ୍ତମାନ ଓଡ଼ିଶା ଭିତରେ ବର୍ତ୍ତମାନ ପଶିଯାଇଛି ଓ ଏହା ପଶ୍ଚିମବଙ୍ଗ ମୁହାଁ ହେଉଛି।
ନାଇଁ, ବର୍ତ୍ତମାନ ଆମେ ସେମିତି କହିପାରିବାନି, ଆମ କଂକ୍ରିଟ୍ ଡାଟା ଆସିନି, କିନ୍ତୁ ଏଟା ଟଚ୍ କରିଛି ଆମେ କହିପାରିବା। ଏବଂ ୟା ପରେ ଲ୍ୟାଣ୍ଡକୁ ଯିବ, ଲ୍ୟାଣ୍ଡ ଗଲା ପରେ ନର୍ଥ ଇଷ୍ଟର୍ଲି ମୁଭମେଣ୍ଟ କରି ରିକର୍ଭ କରିବ, ଏଇଟା ଆମେ କହିପାରିବା। ଏବଂ ଯାଇକି ୱେଷ୍ଟବେଙ୍ଗଲ ପହଞ୍ଚିବ ଏବଂ ଓଡ଼ିଶା କୋଷ୍ଟରେ କିଛି
ରିକର୍ଭ କରିବା ସମୟ ସାର୍ କେତେବେଳେ?
ଆଜି ରିକର୍ଭ କରିଯିବ, ଆପଣ ପ୍ରାୟ 11:30 ସୁଦ୍ଧା ରିକର୍ଭ କରିଯିବ।
ଯେଉଁଭଳି ଆଶା ମାନେ ଆପଣମାନେ ଅନୁମାନ କରିଥିଲେ କି 165 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ, ଯେଉଁଭଳି ପାରିପାର୍ଶ୍ୱିକ ପରିସ୍ଥିତି ହେବ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତିତଲି, କିନ୍ତୁ ସେ ଆଶଙ୍କାରୁ ଟିକେ ଟଳି ଯାଇଛି କି?
ନା, ଟଳିନି। ଆମେ ଆକ୍ଚୁଆଲି ଗଷ୍ଟିଂ ୱିଣ୍ଡ ଦେଇଥିଲୁ 165, ଆମେ ଆକ୍ଚୁଆଲି ଦେଇଥିଲୁ 140ରୁ 150 କିଲୋମିଟର। ଆମ ପାଖରେ ଅଲରେଡ଼ି ରେକର୍ଡ଼ 130-35 ଆସିଯାଇଛି, ଆଉ ବହୁତ ଜାଗାରେ ଷ୍ଟେସନର ଡାଟା ଆସିନି। ତେଣୁ 140-50 ହିଁ ସ୍ପିଡ଼ ନିଶ୍ଚୟ ଆମେ ରେକର୍ଡ଼ କରିପାରିବୁ।
ଗୋଟେ ହାୱା ଚାଲିଥିଲା କାଲିଠୁ କି ଫାଇଲିନ୍ ଭଳି ପରିସ୍ଥିତି ମଧ୍ୟ ତିତଲି ଘଟେଇ ପାରେ, କିନ୍ତୁ ବର୍ତ୍ତମାନ ସମୟରେ ସେ ଆଶଙ୍କା ନାହିଁ।
ନା, ସେ ଆଶଙ୍କା ଆଉ ନାହିଁ। ଆମେ କାଲି ବି କହିଥିଲୁ, ମୋତେ ପଚାରିଥିଲେ ଯେ ଫାଇଲିନ୍ ଭଳିଆ ଇଏର ପ୍ରକୋପ ନାହିଁ, କିନ୍ତୁ ଯେହେତୁ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଇଏ ନିଶ୍ଚୟ କିଛି ଡ୍ୟାମେଜ୍ କରିବ, କିଛି ପବନ ୱିଣ୍ଡ ଦେବ, ବର୍ଷା ଦେବ।
ଆଚ୍ଛା, କେତେ ପରିମାଣ ବର୍ଷା ହେଲାଣି, କିଛି ରେକର୍ଡ ଆସିଲାଣି?
ହଁ, ବର୍ତ୍ତମାନ ମୁଁ କହିଲି ନା ଆପଣଙ୍କର 9 ସେଣ୍ଟିମିଟର ବର୍ଷା ଆମେ ରେକର୍ଡ଼ କରୁଛୁ ବାଲେଶ୍ୱରରେ, ପୁରୀରେ 7 ସେଣ୍ଟିମିଟର, ଗୋପାଳପୁରରେ 6 ସେଣ୍ଟିମିଟର। ଆହୁରି ବହୁତ ଜାଗାରେ ରେନ୍ ସେ ପାଖାପାଖି ଯେଉଁ ଷ୍ଟେସନ ଆସିନି, ତ ୟାଠୁ ଅଧିକା ବି ରେନ୍ ଆମେ ଆଶା କରୁଛୁ। ଆମେ ଦେଇଥିଲୁ।
ଆମକୁ ଟିକେ ବୁଝେଇ ପାରିବେ କି ବର୍ତ୍ତମାନ ଯେଉଁ ତିତଲିର ଗତିପଥ ରହିଛି?
ଏଇଟା ହେଉଛି ସାଟେଲାଇଟ୍ର ଟ୍ରାକ୍। ଆପଣ ବର୍ତ୍ତମାନ ଏଇ ପୋଜିସନରେ ରହିଛି ସେ, ୟା ପରେ ଏଇଠି ରିକର୍ଭ କରିବ। ଆଉ ଯେତିକି ବ୍ଲୁ ଏରିଆ ଦେଖାହେଉଛି, ଏଇ ବ୍ଲୁ ଏରିଆ ହିଁ ଆଫେକ୍ଟ କରିବ ଆମର ଏରିଆରେ, ଲ୍ୟାଣ୍ଡର ଏତିକି ଏରିଆ କରିବ।
ବ୍ଲୁ ଏରିଆରେ ସାର୍ କୋଉ କୋଉ ଡିଷ୍ଟ୍ରିକ୍ଟ ସବୁ ରହୁଛି?
ଆପଣ ଦେଖନ୍ତୁ, ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆମର ରହିଛି ସବୁ ଗୁଡ଼ା। ଆପଣ ଖୋର୍ଦ୍ଧା ରହିଛି, ଗଞ୍ଜାମ ରହିଛି, ଗଜପତି ରହିଛି, ପୁରୀ ରହିଛି, ଜଗତସିଂହପୁର ରହିଛି, କେନ୍ଦ୍ରାପଡ଼ା ରହିଛି, ଭଦ୍ରକ ରହିଛି, ବାଲେଶ୍ୱର ରହିଛି, ଏବାକୁ ଆସିଲେ ଆପଣ କେଉଁଝର ରହିଛି, ମୟୂରଭଞ୍ଜ ରହିଛି, ଢେଙ୍କାନାଳ ରହିଛି, ଅନୁଗୁଳ ରହିଛି, ଆପଣଙ୍କର କନ୍ଧମାଳ ରହିଛି, ରାୟଗଡ଼ା ରହିଛି, ପ୍ରାୟ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସବୁ ରହିଛି ଏବଂ ସାଉଥ ଓଡ଼ିଶାରେ କିଛି ଡିଷ୍ଟ୍ରିକ୍ଟ ରହିଛି।
ଆଚ୍ଛା, ତିତଲି ଯେତେବେଳେ ଗତିପଥ ଦେଇକି ଯାଉଛି, ଅନେକ ସ୍ଥାନରେ ବର୍ଷା କରାଉଥିବ, ତ ଏଇ ବର୍ଷା କେତେ ଦିନ କଣ୍ଟିନ୍ୟୁ ରହିବ?
ବର୍ଷା ଆଜି ସନ୍ଧ୍ୟା ସୁଦ୍ଧା ଏହାର ପ୍ରକୋପ କମିଯିବ। କାଲି ବର୍ଷା ଏହାର ପରିମାଣ ପ୍ରାୟ ଆମେ କମିଯିବ ଏବଂ 13 ତାରିଖଠୁ
ପାଗରେ ସୁଧାର ଆସିବ। ସାର୍, ଆଉ ଗୋଟେ ପ୍ରକାର କୁହାଯାଉଛି, ଯେହେତୁ ବାତ୍ୟାଟି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯାଉଛି, ଯେଉଁ ବର୍ଷା କରେଇବ, ଲୋୟର ମହାନଦୀ କଥା କୁହନ୍ତୁ, ବଂଶଧାରା, ବୈତରଣୀ କଥା କୁହନ୍ତୁ, ଗୋଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ କି?
ନା, ଏଇ ଯେହେତୁ କୋଷ୍ଟାଲ ହେଉଛି, ବର୍ଷାର ଏତେ ପ୍ରକୋପ ନ ହେଇପାରେ, କିନ୍ତୁ ତଥାପି ପୁରା ରେନ୍ର ଡାଟା ନ ଆଇଲେ ଆମେ କହିପାରିବୁନି କେଉଁ ରିଭର ଉପରେ କ'ଣ ହେବ। ସେ ଅଲଗା ସେକ୍ସନ୍ ସେ କରିବେ।
କେଉଁ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ୱାର୍ଣ୍ଣିଂ ଦେଇଛନ୍ତି ଆପଣମାନେ?
ଆମେ ଦେଇଛୁ, ରେଡ୍ ୱାର୍ଣ୍ଣିଂ ଦେଇଥିଲୁ ପୁରା ସାଉଥ ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯଦି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇସବୁ ଜିଲ୍ଲାକୁ ଆମେ ରେଡ୍ ଆଲର୍ଟ ଦେଇଥିଲୁ। ରେଡ୍ ଆଲର୍ଟ ମାନେ ଆମେ କହିଥିଲୁ ଯେ ଆପଣଙ୍କର ହେଭି ଟୁ ଭେରି ହେଭି ହେବ, ଏକ୍ସଟ୍ରିମଲି ହେଭି ମଧ୍ୟ ସ୍ଥାନେ ସ୍ଥାନେ ହେବ। ତା ସାଙ୍ଗରେ ଆମେ Take action. Red alert ମାନେ ଟେକ୍ ଆକ୍ସନ୍। ଏଇସବୁ ଏରିଆରେ ଆକ୍ସନ୍ ନିଅନ୍ତୁ, ଲୋକମାନଙ୍କୁ ସେଫ୍ ଜାଗାକୁ ନେଇଯାଆନ୍ତୁ।
ଆଚ୍ଛା ସାର୍, କ୍ଷୟକ୍ଷତି ନେଇ କିଛି ଅପଡେଟ୍ ଆପଣଙ୍କ ପାଖକୁ ଆସିଛି ପବନ ଯେତେବେଳେ ପଶିଲା?
ଆସିନି, କେବଳ ଆମ ଖାଲି ଯାହା ଖବର ଆସିଛି, କିଛି ବ୍ରହ୍ମପୁରରେ କିଛି ଗଛ ଫଛ ଭାଙ୍ଗିଛି, କିଛି ଇଏ କରିଛି। ଆଉ ଆଚ୍ଛା, ହଁ, ବର୍ତ୍ତମାନ ଆସିଲା ଅପଡେଟ୍ ନ୍ୟୁଜ୍, ଏଇଟା କ୍ରସ୍ କରିଗଲା। It crossed North Andhra Pradesh and South Odisha coast near Palasa, Srikakulam. ତାପରେ ଏଇଟା କ୍ରସ୍ କରିଗଲା, ବୁଝିପାରିଲେ, to the south west of Gopalpur ଏଇଟା କ୍ରସ୍ କରିଗଲା।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ତାଜା ଅପଡେଟ୍ ଆସିଛି କି ଯେଉଁ ତିତଲି ରହିଥିଲା ବାତ୍ୟା, ତାହା ବର୍ତ୍ତମାନ କ୍ରସ୍ କରିସାରିଛି ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି। ବର୍ତ୍ତମାନ ବାତ୍ୟା ତିତଲି ଓଡ଼ିଶାକୁ କ୍ରସ୍ କରିସାରିଛି ଓ ବର୍ତ୍ତମାନ ସମୟରେ ଯାହା ତାଜା ଅପଡେଟ୍ ଆସୁଛି କି ଗଷ୍ଟିଂ 165 କିଲୋମିଟର ରହିଛି ପବନ ବେଗ। ଯେଉଁଭଳି ଭାବେ ଆଶା କରିଥିଲେ ସେମାନେ 140ରୁ 150, ସେମିତି ପାଖାପାଖି 130 ଯାଏଁ ପବନ ବେଗ ରହିଛି। ବର୍ତ୍ତମାନ ତାଜା ଅପଡେଟ୍ ଆସିଛି କି ଗୋଟେ ପ୍ରକାର ତିତଲିର ଭୟ ସାର୍ ଟଳି ଯାଇଛି କହିଲେ ଚଳେ, କ୍ରସ୍ କରିଯାଇଛି।
ହଁ, ବର୍ତ୍ତମାନ ତିତଲି ଯେହେତୁ ଲ୍ୟାଣ୍ଡକୁ ଆସିଗଲାଣି, କିନ୍ତୁ ବର୍ତ୍ତମାନ ବର୍ଷା ପରିମାଣ ଟିକେ ବଢ଼ିବ, ପବନ ପରିମାଣ ଆସ୍ତେ ଆସ୍ତେ କମିବ। କିନ୍ତୁ ଯେହେତୁ ରିକର୍ଭ କରିକି ୱେଷ୍ଟବେଙ୍ଗଲ ଯିବ, ତେଣୁ ଓଡ଼ିଶା କୋଷ୍ଟରେ ମଧ୍ୟ କିଛି ବର୍ଷା ଦେଇକି ଯିବ।
ନିଶ୍ଚିତ ଭାବେ ଲେଖା ହେଇଛି ଏଥିରେ କି ଯାହାଫଳରେ ଗୋପାଳପୁର ରିପୋର୍ଟେଡ୍ 102 କିଲୋମିଟର ଆଉ କଳିଙ୍ଗପାଟନମରେ 56 କିଲୋମିଟର ବେଗରେ ପବନ ରହିଛି ସର୍ଫେସ୍ ଉପରେ 5ଟା 30। ତ ନିହାତି ଭାବେ ଦେଖନ୍ତୁ, 130 ଯେଉଁଠି ପବନ ବେଗ ଥିଲା, ବର୍ତ୍ତମାନ କମିଯାଇଛି, 102କୁ ଖସିଯାଇଛି। କଳିଙ୍ଗପାଟନମରେ ମଧ୍ୟ 100 ଉପରକୁ ପବନ ଥିଲା, ବର୍ତ୍ତମାନ 56କୁ ଖସିଯାଇଛି। ଆଉ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଆଶ୍ୱସ୍ତିକର ଖବର କି ତିତଲି ଓଡ଼ିଶା କ୍ରସ୍ କରିସାରିଛି ଓ ବର୍ତ୍ତମାନ ପଲାସା ପାଖରେ କ୍ରସ୍ କରିଛି ଓ ବର୍ତ୍ତମାନ ଏହା ୱେଷ୍ଟବେଙ୍ଗଲ ମୁହାଁ ହେଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନର ସ୍ଥିତି କି ତିତଲି ଯେଉଁଭଳି ଭାବେ ଗତକାଲିଠୁ ଆସିକି ଓଡ଼ିଶା ଭିତରେ ପଶିଥିଲା, ଓଡ଼ିଶାର ନିଜର କିଛି ସମୟ ପାଇଁ ସ୍ଥିତି ଜାହିର କରିଥିଲା, କିନ୍ତୁ ଯେଉଁଭଳିଆ ସମ୍ଭାବନା ରହିଥିଲା କି ତିତଲି ଯେଉଁଭଳିଆ ତାର ତାଣ୍ଡବ ମଚେଇବ, 165 ପାଖାପାଖି ପବନ ହେବ ଓ ବର୍ଷା ମଧ୍ୟ ଜୋରରେ ଜାରି ହେବ, ସେ ସମ୍ଭାବ୍ୟ ଆଶଙ୍କାରୁ ବର୍ତ୍ତମାନ ଟଳି ଯାଇଛି। ବର୍ତ୍ତମାନ ଆଶ୍ୱସ୍ତିକର ଖବର କି ତିତଲି ପଲାସା ପାଖରେ କ୍ରସ୍ କରିଛି ଓଡ଼ିଶାକୁ, ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ କ୍ରସ୍ କରିକି ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଯାଉଛି। ତେଣୁ ଓଡ଼ିଶା ଉପରେ ସେତେଟା ଭୟ ବର୍ତ୍ତମାନ ସମୟରେ ନାହିଁ। ଆପଣ ଏ ସାଟେଲାଇଟ୍ ଇମେଜରୁ ମଧ୍ୟ ଦେଖିପାରୁଥିବେ, ଓଡ଼ିଶାର ଯେଉଁ ସ୍ଥାନ ଦେଇକି ତିତଲି ଏଠି କ୍ରସ୍ କରୁଛି, ଓଡ଼ିଶା ପଶ୍ଚିମବଙ୍ଗ ଆଡ଼କୁ ଯାଉଛି, ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଲା, ଏଠି କେବଳ ବର୍ଷା ହେବ ଓ ଆସନ୍ତାକାଲିଠାରୁ ବର୍ଷାର ଅଧିକ ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ 13 ତାରିଖ ବେଳକୁ ସ୍ୱାଭାବିକ ପରିସ୍ଥିତି ଆସିଯାଇଥିବ ଆଉ ବିଶେଷ ବର୍ଷା ମଧ୍ୟ ରହିନଥିବ। କିନ୍ତୁ ଆଜି ଦିନ ତମାମ ଓ ଆସନ୍ତାକାଲି ମଧ୍ୟ ଦିନ ତମାମ ବର୍ଷାର ପରିମାଣ ରହିବ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯେଭଳି ଭାବେ ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, ଏପଟେ ରହିଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଯେତିକ ଉପକୂଳବର୍ତ୍ତୀ ଜିଲ୍ଲା ରହିଲା, ତିତଲିର ପ୍ରଭାବ କିଛି ସମୟ ପାଇଁ ରହିବ, ବର୍ଷା କରିବ। କିନ୍ତୁ ଯେଉଁ ପବନର ଡର ଥିଲା କି ଜୋରରେ ପବନ ହେବ, କ'ଣ ତାର ସିଚୁଏସନ୍ ରହିବ, ସେ ଆଶଙ୍କା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମୟରେ ଟଳି ଯାଇଛି। ତିତଲି ଓଡ଼ିଶାକୁ କ୍ରସ୍ କରିସାରିଛି, ଉତ୍ତର ଆନ୍ଧ୍ରପ୍ରଦେଶକୁ କ୍ରସ୍ କରିସାରିଛି ଓ ବର୍ତ୍ତମାନ ଏହା ୱେଷ୍ଟବେଙ୍ଗଲ ମୁହାଁ ହେଉଛି। ତେଣୁ ଓଡ଼ିଶାବାସୀ ବର୍ତ୍ତମାନ ଆଶ୍ୱସ୍ତି ଲାଭ କରୁଛନ୍ତି ଆଉ ଓଡ଼ିଶାବାସୀଙ୍କୁ ଆଉ ତିତଲିର ସେତେଟା ଭୟ ବା ଡର ନାହିଁ।